ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ଖବରେ, ଏ ଖବରେ।
କଣ?
କିଲୋ, ଏଇଠିକି ଆସୁନ ରେ, ଏଇଠିକି ଆସୁନ।
କଣ ମ, କିଛି ତ କାମ ନଥିବ, ଖାଲି ଏଇଠିକି ଆସୁନୁ, ଏଇଠିକି ଆସୁନୁ।
କାହିଁକି, ଆଜିକାଲି କଣ ତୋର କାମ ବାହାରି ପଡ଼ିଲାଣି?
ଆଉ ମୁଁ ଏବେ ଫୁଲ ବ୍ୟସ୍ତ।
କାହିଁ, କୋଉଠି ଚାକିରି ବାକିରି ହେଇଗଲା ନା କଣ?
ତତେ କାହିଁ ସବୁ ଗୁଡାକ କହିବି?
ହଉ, ତୁ ମତେ କିଛି ନ କହ, ମୋ ଟଙ୍କାଟା ଯୋଉ ନେଇଥିଲୁ ମତେ ଦେଇଦେଲୁ।
ହଁ, କେତେ ମାଗୁଛୁ ମ, ଦେଇଛୁ ଆଉ କଣ ନବୁନି, ଛାଡ଼ିଦବୁ କି?
କାହିଁକି, ମୁଁ ଏତେ ଦିନ ଅପେକ୍ଷା କରିପାରିବିନି, ତୁ ମୋ ଟଙ୍କାଟା ଦେଇଦଉନୁ।
ରହ, ଚାକିରିଟା ହେଇଯାଉ, ଟଙ୍କା ନେଇଯିବୁ।
ମୋ ଚାକିରିଟା ହେଲେ ଟଙ୍କା ଦେଇଦେବୁ?
ହଁ।
କୋଉଥିରେ ଚାକିରି କରୁଛୁ କିରେ?
ଏ ଟାଟା ପାୱାରରେ।
ଆଁ?
ହଁ।
ଆରେ, ତତେ କିଏ ଚାକିରି ଦେଲା?
ସବୁ କଥାଟା ତତେ ମୁଁ କାହିଁ କହିବି କହିଲୁ?
ହଉ, ନ କହ, ମୁଁ ସବୁ ଜାଣିଛି ଯେ।
କଣଟା ଜାଣିଛୁ କନା ତୁ?
ଏଇ ଯୋଉ ବ୍ରହ୍ମପୁରରେ କାଳୀ ମନ୍ଦିର ପାଖରେ ଗୋଟେ ସଂସ୍ଥା ହେଇଛି, ସେଇ ସଂସ୍ଥା ତ ଚାକିରି ଦଉଛି କିରେ?
ତୁ କେମିତି ଜାଣିଲୁ କିରେ?
ସେ ସଂସ୍ଥାର ଡାଇରେକ୍ଟରକୁ ପରା ମୁଁ ଭଲ କି ଜାଣିଛି।
ହେ, ମ୍ୟାନେଜିଂ ଡାଇରେକ୍ଟର ନା କହିଲା ଖାଲି ଡାଇରେକ୍ଟର?
ହଁ, ମ୍ୟାନେଜିଂ ଡାଇରେକ୍ଟର। ସେ କଣ ତୋତେ ଚାକିରି ଦବ ବୋଲି କହିଛି?
ଆଉ ତାଙ୍କ ସଂସ୍ଥା ଅଣ୍ଡରରେ ପଞ୍ଚାୟତ ସଂଯୋଜକ ପୋଷ୍ଟିଂ ଦବ।
ହଁ, ଏଇ ଯୋଉ 7ଟା ଜିଲ୍ଲାରେ ପୋଷ୍ଟିଂ ଦବ ବୋଲି କହିଥିବ।
ଆରେ, ଏତେ କଥା ତୁ କେମିତି ଜାଣିଲୁ?
ଆହୁରି କେତେ କଥା ଜାଣିଛି, କହୁଛି ର।
ଆଉ ସେ ସଂସ୍ଥାର କାମ କଣ ସେଟା ବି ତ ଜାଣିଥିବୁ।
ହଁ, ଟାଟା ପାୱାର କାଳେ ପୁରୁଣା ମିଟର ବଦଳିକି ନୂଆ ପ୍ରିପେଡ ମିଟର ବସଉଛି, ସେଇ କାମଟା କାଳେ ଏଇ ସଂସ୍ଥା ଦ୍ୱାରା ହଉଛି।
ହଁ, ସେ ପୁରା ଫ୍ରାଞ୍ଚାଇଜ ନେଇ ଆସିଛି।
ଫ୍ରାଞ୍ଚାଇଜ ନେଇ ଆସିଛି?
ହଁ, ସେ ତାଙ୍କ ଭାଇସ୍ ପ୍ରେସିଡେଣ୍ଟ ସେ ଲେଟରଟା ଆମକୁ ଏମିତି ଦେଖଉଥିଲା।
ଲେଟର ଦେଖେଇଲା?
ହଁ, ଆମକୁ ଗୋଟେ ମିଟର ଆମେ ଲଗେଇଦବୁ, 170 ଟଙ୍କା ଆମକୁ କମିଶନ।
ଆଚ୍ଛା, ତାହେଲେ ଖବରି, ତୁ ଦିନକୁ ଯେତେ ମିଟର ବଦଳେଇବୁ ସେତେ 170 ଲେଖାଏଁ ପାଇବୁ।
ତାପରେ ତୁ ଆଉ ତୋ ଟଙ୍କା ମାଗିବାକୁ ଆସିବୁନି ମ, ମୁଁ ଫସ୍ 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 କରିକି ଗଣିକି ତତେ ଦେଇଦେବି।
ଆଚ୍ଛା, ଚାକିରି କରିବା ପାଇଁ କେତେ ଟଙ୍କା ଦେଇଛୁ?
ହେ ନା, ଟଙ୍କା ଫଙ୍କା କାହିଁ ଦେବି? ହେ, ଟଙ୍କା ନାହିଁ।
ଟଙ୍କା ଦେଇନୁ? କେତେ ଟଙ୍କା ଦେଇଛୁ ମୁଁ କହିବି?
ହଁ, କେତେ ଟଙ୍କା ଦେଇଛୁ କହିଲୁ?
30,000 ଟଙ୍କା ଦେଇଥିବୁ।
ତୁ ଏସବୁ କଥା କେମିତି ଜାଣୁଛୁ?
ତ ନା ଖବରି କିଏ ଦେଲା କହିଲୁ? ଖବର ଚାରିଆଡେ ପ୍ରଚାର ହେଇଗଲାଣି, ହେଲେ ଖବରି ପାଖରେ ଖବର ନାହିଁ।
ହଉ, ନଜିରି ତ ନଜର ପକେଇଥିବ, କଣ ନଜର ପକେଇଛି?
ନଜର ପକେଇଛି, ଏଇଟା ଗୋଟେ ବଡ ଠକେଇ।
ମାନେ?
ଟାଟା ପାୱାର ନାଁରେ 54 ଲକ୍ଷ ଟଙ୍କା ଠକିଛି ସେ ଲୋକ।
କୋଉ ଲୋକ?
ତୁ ଯାହାକୁ 30,000 ଦେଇଥିଲୁ, ମ୍ୟାନେଜିଂ ଡାଇରେକ୍ଟର।
ଆରେ, ଏକା ମୁଁ ଦେଇନି, ମୋର ଭଳିଆ ଆହୁରି କେତେଟା ଲୋକ, ଆହୁରି କେତେଟା ସଂସ୍ଥା 30,000 ଲେଖେ ଦେଇଥିଲେ ରେ।
ସେ କଥା ମୁଁ ଜାଣିଛି। ଏ କଥା ଜଣା ପଡିଲା ପରେ ଟାଟା ପାୱାରର ଜେନେରାଲ ମ୍ୟାନେଜର ପୁଲିସ ପାଖରେ ନାଲିସି କରିଛି।
ଆରେ, ସେ ସଂସ୍ଥା ମାଲିକ?
ସେ ଏବେ ହେଇସାରିଛି ଗିରଫ।
ମୋ ଟଙ୍କା ମୁଁ ଆଉ ପାଇବି?
ସାଉଥ ଆଗେ ପାୱାର ଯୋଗାଏ, ଏବେ ଯୋଗାଉଛି ଟାଟା ପାୱାର। ତାରି ନାଁରେ ଠକେଇ ହେଇଛି, ଜଣକା 30,000। କିଛି ବୁଝୁନାହ, କିଛି ଜାଣୁନା, ଦେଇ ଦଉଛ ହଜାର ହଜାର। ଦେଲା ବେଳେ ତ ଆମେ ଜାଣିଲୁନି, ଗଲା ବେଳେ କିଆ ପଚାର।
ସେ ମେନ୍ କାରଣଟା କଣ ହେଇଛି କହିଲୁ ଯିବାର?
କଣ?
ମୁଁ ଦେଖିଲିନି ଖବର, ରଖିଲିନି ନଜର।